ମିଛ ବନ୍ଧୁକରେ ସତ ଲୁଟ୍। ଲିଙ୍ଗରାଜ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ନକଲି ବନ୍ଧୁକ ଦେଖାଇ ସୁନା ଲୁଟିଥିବା ଲୁଟେରାକୁ ବାନ୍ଧିଲା ଲିଙ୍ଗରାଜ ଥାନା ପୋଲିସ। ଗତବର୍ଷ ଅକ୍ଟୋବରରେ ଓଲ୍ଡ ଟାଉନରେ ଥିବା ଏକ ଗ୍ରୋସରୀ ଦୋକାନରେ ବନ୍ଧୁକ ଓ ଛୁରୀ ଦେଖାଇ 50 ଗ୍ରାମ ସୁନା ଓ ଗୋଟିଏ ଲକେଟ୍ ଲୁଟି ନେଇଥିଲେ ପୁନିଆ ନାୟକ ଓ ନରହରି ନାୟକ। ଘଟଣା ପରେ ଦୁହେଁ ଫେରାର ହୋଇଥିଲେ। ତେବେ ପାଖାପାଖି 3 ମାସ ପରେ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଲିଙ୍ଗରାଜ ଥାନା ପୋଲିସ। ଆଉ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୁନାମା ଗେଟ୍ର କେଳାବସ୍ତିରେ ଥିବା ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଧରିବା ସହିତ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଖେଳଣା ବନ୍ଧୁକ ଓ ଛୁରୀ ଜବତ କରିଛି ପୋଲିସ। ଦୁହେଁ ଅପରାଧ ସ୍ୱୀକାର କରିବା ସହ ଲୁଟ୍ କରିଥିବା ସୁନା ଚେନ୍ ଓ ଲକେଟ୍କୁ ବନ୍ଧା ରଖି 75,000 ଟଙ୍କାର ଲୋନ୍ କରିଥିବା କହିଛନ୍ତି। ଅଭିଯୁକ୍ତ ପୁନିଆ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ମୋଟ 20ଟି ମାମଲା ରହିଛି।
ପୁନିଆ ନାୟକର ଗୋଟେ ଆକାଉଣ୍ଟ ଅଛି ଭୀମଟାଙ୍ଗି କାନାଡ଼ା ବ୍ୟାଙ୍କରେ। ତ ସେ ଆକାଉଣ୍ଟରେ ସେ ସୁନା ଚେନ୍ଟା ଯେଉଁ ଲକେଟ୍ ସହ ନେଇଯାଇଥିଲେ, ଗୋଟେ ତା ଭିତରେ ଇମିଟେସନ୍ ବି ଥିଲା, ଇମିଟେସନ୍ ଫୋପାଡ଼ି ଦେଲେ ଆଉ ଏଇଟାକୁ ବ୍ୟାଙ୍କରେ ବନ୍ଧକ ରଖିଦେଲେ। ବନ୍ଧକ ରଖି 75,000 ଟଙ୍କା ନେଇଗଲେ। ଯେହେତୁ ଆକାଉଣ୍ଟ ଅଛି ତାଙ୍କର, ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଦେଇଥିଲା। ତ ଏଇ କଥା ଜାଣିସାରିଲା ପରେ ଆମର ବ୍ୟାଙ୍କରୁ କାଗଜପତ୍ର ଆମେ କରି, ଆମ ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ଠିକ୍ଠାକ୍ କରି ପୁନିଆ ନାୟକକୁ ଆଉ ତାର ଯିଏ ସହଯୋଗୀ ଥିଲା ଆମର ନରହରି ନାୟକ, ଦୁଇ ଜଣ ଯାକଙ୍କୁ ଆଜି ସକାଳୁ ପୋଲିସ ଗିରଫ କରିଛି। ବ୍ୟବହୃତ ହେଉଥିବା ବନ୍ଧୁକ ଆଉ ଛୁରୀ ତାକୁ ମଧ୍ୟ ଜବତ ହୋଇଛି। ଆଜି ତାଙ୍କର ଜବତ ତାଲିକା ଆଉ ଯେଉଁ କାଗଜପତ୍ର ସବୁ ପ୍ରିପେୟାର ହେଇଛି ଇନଭେଷ୍ଟିଗେସନର, ବ୍ୟାଙ୍କ ଡକୁମେଣ୍ଟସ୍, ଏଭ୍ରିଥିଙ୍ଗ ସବୁ ଆଜି ଆମେ କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରୁଛୁ, କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ତେବେ ନକଲି ବନ୍ଧୁକ ଦେଖାଇ ସୁନା ଲୁଟିଥିଲେ ଏବଂ ମିଛ ବନ୍ଧୁକରେ ସତ ଲୁଟ୍ କରିଥିଲେ, ଦୁଇ ଜଣଙ୍କୁ ଧରିଛି ପୋଲିସ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ମିଛ ବନ୍ଧୁକରେ ସତ ଲୁଟ୍ ଘଟଣାର ହେଇଛି ପର୍ଦ୍ଦାଫାଶ, ଆଉ ଚାଲାକ ଚୋର କେମିତି ସେ ଲୁଟ୍ ଚେନ୍କୁ ବନ୍ଧା ପକେଇ ସେମାନେ 75,000 ଟଙ୍କା ମଧ୍ୟ ବ୍ୟାଙ୍କରୁ ଉଠେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ପୁନିଆ ନାୟକ ରହିଛି, ଯିଏକି କମିଶନରେଟ ପୋଲିସ ପାଇଁ କି ଗୋଟେ ମୋଷ୍ଟ ୱାଣ୍ଟେଡ ଥିଲା, ଯାହାକୁ କି ବିଭିନ୍ନ ସମୟରେ ପୋଲିସ ତାକୁ ଖୋଜାଖୋଜି କରୁଥିଲା। ଏ ଯେ ପୁନିଆ ନାୟକ ରହିଛି, ତା ନାଁରେ 20ରୁ ଅଧିକ ମାମଲା ରହିଛି ଭୁବନେଶ୍ୱର ଅଞ୍ଚଳରେ। ନୟାପଲ୍ଲୀ କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ ବା ବିଭିନ୍ନ ଥାନା କଥା କୁହନ୍ତୁ, ଯୋଉ ଜାଗାରେ କି ଚୋରି ଛିନତାଇ ଭଳି ବଡ ବଡ ଅପରାଧରେ ସେ ସଂଶ୍ଳିଷ୍ଟ ରହିଛି ଏବଂ ସେ ମଧ୍ୟ ପୂର୍ବରୁ ବାରମ୍ବାର ଜେଲ ଯାଇଛି। ଜେଲରୁ ଫେରିବା ପରେ ପୁଣି ଥରେ ସେ କେମିତି ଅପରାଧରେ ନିଜକୁ ଲିପ୍ତ କରିଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ମଧ୍ୟ ସେ ଲୁଟପାଟ କରୁଥିଲା। ଯେଉଁ ସମୟରେ ସେ ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଥିଲା, ଯାହାକୁ ଦେଖୁଥିଲା ତା ବେକରୁ ଚେନ୍ ଛଡେଇ ନେଉଥିଲା। ତେବେ ଯେତେବେଳେ ଲିଙ୍ଗରାଜ ଥାନା ଅଞ୍ଚଳରେ ସେ ଏଭଳି ଗୋଟେ କାଣ୍ଡ କରିଛି, ସେ ସମୟରେ ପୋଲିସ ଗୋଟେ ଖବର ଥିଲା, ଯୋଉ ଦୁଇ ଭାଇ ରହିଥିଲେ ସେମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲା ଏବଂ ସେ ଯୋଉ ଦୁଇ ଭାଇ ଥିଲେ ସେମାନେ ନିଜର ଜୀବନ ବଞ୍ଚେଇବା ପାଇଁ କି ସେମାନେ ନିଜର ବେକରେ ଥିବା ଚେନ୍କୁ ତାକୁ ଦେଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ପୁନିଆ ଏବଂ ତାର ଯୋଉ ସହଯୋଗୀ ରହିଥିଲା, ଉଭୟ ସେ ଉକ୍ତ ଚେନ୍କୁ ନେଇଯାଇଥିଲେ। କିନ୍ତୁ ଯଦି ଦେଖିବା, ପୋଲିସ ବର୍ତ୍ତମାନ ସୁଦ୍ଧା ଇଣ୍ଟେଲିଜେନ୍ସ ବେସରେ କାମ କରୁଛି, ବିଭିନ୍ନ ସୁନା ଦୋକାନ ସହିତ ମଧ୍ୟ କଣ୍ଟାକ୍ଟ ରହୁଛି, ବିଭିନ୍ନ ସୁନା ବଣିଆ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ ରହୁଛି। ତେବେ ସେଥିପାଇଁ କି ଚୋର ଚାଲାକ, ବହୁତ ଅଧିକ ଚାଲାକ ଥିଲା, ସେଥିପାଇଁ କୌଣସି ଦୋକାନରେ ୟାକୁ ନେଇକି ବିକ୍ରି କରିନଥିଲା, ବରଂ ସେ ତାକୁ ନେଇକି ବନ୍ଧା ପକେଇଥିଲା ଏବଂ ବନ୍ଧା ପକେଇକି 75,000 ଟଙ୍କା ମଧ୍ୟ ତାଙ୍କଠାରୁ ଆଣିଥିଲା।
କିନ୍ତୁ ଏଇ ମୋଷ୍ଟ ୱାଣ୍ଟେଡ କ୍ରିମିନାଲକୁ ଶେଷରେ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ଯେମିତିକି ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ବା ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, କେମିତି ମିଛ ବନ୍ଧୁକ ଦେଖେଇକି ସେମାନେ ସତ ଲୁଟ୍ କରୁଥିଲେ।